ବର୍ତ୍ତମାନ ଅଧିକରୁ ଅଧିକ ଲୋକ ଇନଷ୍ଟଲମେଣ୍ଟରେ ହେଉନା କାହିଁକି ଆଇଫୋନ୍ କିଣିବାକୁ ପସନ୍ଦ କରୁଛନ୍ତି, କାରଣ ଏହି ଆଇଓଏସ୍ ଡିଭାଇସ୍ ଫୋନ୍ରେ ଭଲ ଫିଚର ରହିଛି ଓ ଷ୍ଟ୍ରଙ୍ଗ ପାସୱାର୍ଡ ସିଷ୍ଟମ ମଧ୍ୟ ରହିଛି। ଖାସ୍ କରି ଏହାର କ୍ୟାମେରା। ଆପଣ ଯଦି ଆଇଫୋନ୍ କିଣିବାକୁ ସକ୍ଷମ ନୁହନ୍ତି, ତେବେ ମାତ୍ର 6000 ଟଙ୍କାରେ ଏହାର ଡୁପ୍ଲିକେଟ୍ ଫୋନ୍ କିଣିପାରିବେ। ଜିଓନି ଏହାର ଏକ ନୂଆ ସ୍ମାର୍ଟଫୋନ୍ ଜିଓନି G13 pro ମାର୍କେଟରେ ଲଞ୍ଚ କରିବ, ଯାହା ଅବିକଳ ଆଇଫୋନ୍ 13 ପରି ଦେଖାଯାଉଛି। ଖାସ୍ କଥା ହେଉଛି, ଆପଲର ଲାଟେଷ୍ଟ ସ୍ମାର୍ଟଫୋନ୍ ପରି ଦେଖାଯାଉଥିବା ଏହି ଫୋନ୍ ମାତ୍ର 6000 ଟଙ୍କାରେ ମାର୍କେଟରେ ଉପଲବ୍ଧ। ତେବେ ଆସନ୍ତୁ ଜାଣିବା ଏହାର ଫିଚର ବିଷୟରେ। ଆଜିର ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହୁଥିବା ଆପଣ ଦେଖିଥିବେ ଏବଂ ଅଧିକାଂଶ ଲୋକ ଯେତେବେଳେ ସ୍ମାର୍ଟଫୋନ୍ କିଣନ୍ତି, ଆଇଫୋନ୍ କିଣିବାକୁ ପସନ୍ଦ କରନ୍ତି। କିନ୍ତୁ କିଛି ଲୋକ ଇଚ୍ଛା ଥାଇ ବି ଏହାର ଚଢ଼ା ଦାମ ପାଇଁ ଆଇଫୋନ୍ କିଣିପାରନ୍ତି ନାହିଁ। ସେମାନଙ୍କ ପାଇଁ ଜିଓନି G13 pro ଏକ ଭଲ ବିକଳ୍ପ। ତେବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟଫୋନ୍ର ଫିଚର ଓ ସ୍ପେସିଫିକେସନ୍ ବିଷୟରେ। ଏହି କମ୍ ବଜେଟ୍ ଫୋନ୍ ହେଉଛି ଜିଓନି G13 pro, ଯାହାର ଡିଜାଇନ୍ ଠିକ୍ ଆଇଫୋନ୍ 13 ପରି। ଏହାର ଆଇଫୋନ୍ 13 ଭଳି ଫ୍ଲାଟ୍ ଫ୍ରେମ୍ ରହିଛି ଓ ଏହାର କ୍ୟାମେରା ମଡ୍ୟୁଲର ଡିଜାଇନ୍ ମଧ୍ୟ ଆପଲର ଲାଟେଷ୍ଟ ସ୍ମାର୍ଟଫୋନ୍ ପରି ଏବଂ ସେଲ୍ଫି କ୍ୟାମେରା ପାଇଁ ନଚ୍ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ର ଭଲ ଡିସପ୍ଲେ ଓ ଷ୍ଟୋରେଜ୍ ମଧ୍ୟ ରହିଛି। ହାରମୋନି ଓଏସ୍ରେ କାର୍ଯ୍ୟ କରୁଥିବା ଏହି ସ୍ମାର୍ଟଫୋନ୍ 6.26 ଇଞ୍ଚ ଫୁଲ୍ HD display ଏବଂ 19:9 ଆସ୍ପେକ୍ଟ ରେସିଓ ସହିତ ମାର୍କେଟରେ ଲଞ୍ଚ କରାଯାଇଛି। ଜିଓନି G13 ପ୍ରୋର ବେସ୍ ଭାରିଏଣ୍ଟ 4 GB RAM ଏବଂ 32 GB internal storage ସହିତ ମାର୍କେଟକୁ ଆସୁଛି ଏବଂ ଏହାର ଦ୍ୱିତୀୟ ଭାରିଏଣ୍ଟରେ ଆପଣଙ୍କୁ 4 GB RAM ସହ 128 GB ପର୍ଯ୍ୟନ୍ତ ଇଣ୍ଟରନାଲ ମେମୋରି ମିଳିଯିବ। ଜିଓନି G13 pro camera ବିଷୟରେ କହିବାକୁ ଗଲେ, ଏହି ସ୍ମାର୍ଟଫୋନ୍ରେ ଏକ ଡୁଆଲ ରିୟର କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ 13 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର ସହ ଏକ ସେକେଣ୍ଡାରୀ ମାଇକ୍ରୋ ସେନ୍ସର ମଧ୍ୟ ରହିଛି। ଏଥିରେ ସେଲ୍ଫି ନେବା ପାଇଁ 5 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ମଧ୍ୟ ଉପଲବ୍ଧ। ଏହି ସ୍ମାର୍ଟଫୋନ୍ 4G ନେଟୱାର୍କରେ ଚାଲିବ। ସ୍ମୁଥ୍ ଫଙ୍କସନିଂ ପାଇଁ ଏହି ସ୍ମାର୍ଟଫୋନ୍ରେ ୟୁନିସକ୍ T310 processor ଦିଆଯାଇଛି। ଏହି ସ୍ମାର୍ଟଫୋନ୍ର ବାକି ଫିଚର ବିଷୟରେ କହିବାକୁ ଗଲେ, ଜିଓନିର ଏହି ସ୍ମାର୍ଟଫୋନ୍ 3500 mAh battery, 3.5 mm headphone jack, WiFi ଏବଂ ବ୍ଲୁଟୁଥ୍ ସପୋର୍ଟ ସହିତ ମାର୍କେଟରେ ଲଞ୍ଚ କରାଯିବ। ଏହାର ଏକ ସ୍ୱତନ୍ତ୍ର ଏଲ୍ଡରଲି ମୋଡ୍ ଅଛି, ଯାହାକୁ ବ୍ୟବହାର କରି ବୟସ୍କ ବ୍ୟକ୍ତିମାନେ ଫୋନ୍ର ଫଣ୍ଟ ବଢ଼ାଇବା ଠାରୁ ଆରମ୍ଭ କରି ପେମେଣ୍ଟ ପଠାଇବା ପର୍ଯ୍ୟନ୍ତ ସବୁ କିଛି କରିପାରିବେ। ଏହା ସହିତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଏହି ମୋଡ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ଫୋନ୍ ବ୍ୟବହାରକୁ ସହଜ କରିଦିଏ। ଏଥିରେ ଏକ ସ୍ମାର୍ଟ ମୋଡ୍ ମଧ୍ୟ ରହିଛି, ଯାହା ଯୁବକମାନଙ୍କ ପାଇଁ ଦିଆଯାଇଛି। ଜିଓନି G13 ପ୍ରୋରେ ଫେସ୍ ଅନଲକିଂ ଫିଚର ମଧ୍ୟ ଦିଆଯାଇଛି। ଜିଓନି G13 pro ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚାଇନାରେ ହିଁ ଲଞ୍ଚ କରାଯାଇଛି। ଏହାକୁ ତିନୋଟି attractive colour snow crystal, sea blue ଏବଂ ଷ୍ଟାର ପାର୍ଟି ପର୍ପଲ ରଙ୍ଗରେ ମାର୍କେଟରେ ଲଞ୍ଚ କରାଯାଇଛି। ଏହାର 32 GB storage ଥିବା ଫୋନ୍ର ମୂଲ୍ୟ ରହିଛି 6200 ଟଙ୍କା ଓ 128 GB storage ଥିବା ଫୋନ୍ର ମୂଲ୍ୟ ରହିଛି 8200 ଟଙ୍କା। ଏହା ଭାରତୀୟ ମାର୍କେଟରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। Bureau report, K news Odisha.